Good morning guys. Late ହେଲା, 10:30 ହେଲାଣି। ଯାଇକି ମୋତେ ସବୁ କାମ କରିବାର ଅଛି।
ତ ଗାଇଜ୍, ଆକ୍ଚୁଆଲି ବ୍ଲଣ୍ଡର ହେଇଗଲା, ମୋର ଉଠିବା ଲେଟ୍ ହେଲା। ତ ମୁଁ ଯାଇଥିଲି ଚିକେନ୍ ପାଇଁ, ତ ସେମାନେ ମୋ ପାଇଁ ଲଲିପପ୍ ରଖିନାହାନ୍ତି, ତ ଖାଲି ବୋନଲେସ୍ ଟିକେ ନେଇକି ଆସିଛି। ମୋ ପିଲାଟା ଖାଇବ। କହିଛନ୍ତି ତ 12ଟା ବେଳକୁ କାଢ଼ିବେ, ତ ସେତିକି ଭିତରେ ଦୋକାନ ସେଟ୍ କରିଦେବା ଆଣ୍ଡ ଫ୍ରେଶ୍ ହେଇକି ନିଜେ ଆସିଯିବା। ସେତିକି ଭିତରେ ଚିକେନ୍ ବି ଆସିଯାଇଥିବ। ତାପରେ ଆଚ୍ଛା, ଚିମ୍ବୁ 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 ଟିମ୍ବୁ। ଆଚ୍ଛା, ତା ଖାଇବା ଟାଇମ୍ ତାକୁ ମୁଁ ଖୁଆଇ ଦିଏ ଆଗ। ହଁ, ତ ଗାଇଜ୍, ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି ଆଣ୍ଡ ସବୁ ଜିନିଷ ସେଟଅପ୍ କରିସାରିଲେଣି। ଟିକେ ଘରେ ବି ଗେଙ୍ଗା ହେଇଛି, ତା ସାଙ୍ଗେ ବି ଟିକେ ଗେଙ୍ଗା ହେଇଯାଇଛି। କାମ ଷ୍ଟାର୍ଟ କରିବା ଏବେ, ବହୁତ ଲେଟ୍ରେ। ଗାଇଜ୍, ମୋତେ ବହୁତ ଜୋର ଭୋକ କରୁଥିଲା, କିଛି ମିଳିଲାନି ଖାଇବାକୁ, ତ ଯେଉଁ ବାନାନା କେକ୍ ଗୋଟେ ଖାଇଦେଉଛି, କାହିଁକିନା ଭୋକ ଟାଇମ୍ରେ ଭାଇ ମୋ ମୁଣ୍ଡ କାମ କରୁଥିଲା। ମୋ ମୁଣ୍ଡ କାମ କରିବିନି ତ ମୁଁ କିଛି କାମ ହିଁ କରିପାରିବିନି। ତ ଏଇଟା କାମକୁ ଚଳାଇଦେବା, ଚାଲ। ତ ରାଗିବାର ଫାଇଦା ଅଛି, ମଫିନ୍ସ ମିଳିବ ରାଗିଲେ। ଭୋକ କରୁଥିଲା, ରାଗିଗଲି, ମଫିନ୍ସ ମିଳିଲା। ମୋତେ ବହୁତ ପସନ୍ଦ ଏଇଟା, ଖାଇଦେବା ଚାଲ। ତ ଗାଇଜ୍, ଆଜି ବହୁତ ଆକ୍ଚୁଆଲି ଲେଟ୍ ହେଇଗଲି। ଲାଇକ୍ 1:30ରେ ମୋର ବାହାରିବାର ଥିଲା, 1:30ରେ ଦମ୍ ବସିଲା, ମାନେ 20 ମିନିଟ୍ସ ପରେ ବାହାରିଗଲି। ଖାଇନଥିଲି ତ ସେଥିପାଇଁ ଲେଟ୍ ହେଇଗଲି। ଚାଲ, ରାଇତା ବାଇତା ନେଇକି ପଳେଇ ଆସେ। ତ ଆକ୍ଚୁଆଲି ଗାଇଜ୍, ବହୁତ ଖରାପ ଲାଗୁଛି, କାହିଁକିନା ଲୋକ ଆସିକି ବସୁଛନ୍ତି, ମୋ ବିରିୟାନୀ ରେଡ଼ି ହେଇନି, ଆଉ ଦୁଇ ତିନି ଜଣ ଫେରିକି ଗଲେଣି। ଶୋଇବା, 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 ନିଦ କଣ୍ଟ୍ରୋଲ କରିବାକୁ ପଡ଼ିବ କିଛି କରିବା ପାଇଁ ହେଲେ। ତ ବସୁଛନ୍ତି ୟାର, ମୋର ବିରିୟାନୀ ବାହାର ଷ୍ଟିଲ୍ ଥୁଆ ହେଇଛି ହଣ୍ଡା। ଆହୁରି ଲାଗିବ, 5-6 ମିନିଟ୍ ଲାଗିବ, 5-6 ମିନିଟ୍ ପରେ ବାହାରିବ। ଫାଷ୍ଟ ଏମାନଙ୍କୁ ଦେଇ ସାରେ, ତାପରେ ଯେଉଁ କଥା। ଗାଇଜ୍, ଆଜି ଜଲ୍ଦି ଜଲ୍ଦିରେ ବିରିୟାନୀ ପୁରା ବକବାସ ହେଇଯାଇଛି। ସିରିୟସଲି କହୁଛି, ମୁଁ not satisfied ନୁହଁ। ଚାଉଳଟା ଯେଉଁ ଚେଞ୍ଜ କଲି, ଚାଉଳଟା ବହୁତ ହି ଜ୍ୟାଦା ବଏଲ୍ ହେଇଯାଇଛି। ଆଣ୍ଡ ଟିକେ ଏକା ଟେନସନ୍ରେ ହିଁ, ଆଉ ସକାଳୁ ଖାଇନଥିଲି ନା, ଟେନସନ୍ରେ ମୁଁ ବିରିୟାନୀ ଖରାପ କରିଦେଲି। ଯେବେ ବି ମୁଁ ନ ଖାଇଥାଏ ପରେ ବିରିୟାନୀଟା ହିଁ ଖରାପ ହେଇଯିବ। ଟେନସନ୍, ଟେନସନ୍, ଟେନସନ୍। ସକାଳୁ ତ ଖାଇକି କାମ କରିବି। ଆଉ 4 ପ୍ଲେଟ୍ ବିରିୟାନୀ ଯାଇଛି, ଲାଇକ୍ ମୁଁ 8 ପ୍ଲେଟ୍ କରିଥିଲି ଆଜି, ସରିଯିବ ହୋପ୍ ସୋ। ବଟ୍ ଆଜି ବିରିୟାନୀ ରାଇସ୍ଟା ଟିକେ ବହୁତ ହି ଜ୍ୟାଦା ସଫ୍ଟ ହେଇଗଲା ମୋର ତରତର ହିସାବରେ। ଆଣ୍ଡ ସରି ଗାଇଜ୍, ଯଦି ଭଲ ନ ଲାଗିଥିବ ତ ଏଥରକ ମାଫ କରିଦିଅ। ନେକ୍ସଟ ଟାଇମ୍ରୁ ଟିକେ ଜଲ୍ଦି ମୋତେ ଉଠିକି ସବୁ ଜିନିଷ ପ୍ରିପେୟାର କରିବାକୁ ପଡ଼ିବ। ବାକି ଟେଷ୍ଟରେ ତ ଏପଟ ସେପଟ ହେଇନଥିବ, ବସ୍ ରାଇସ୍ଟା ଟିକେ ସଫ୍ଟ ହେଇଗଲା ସେତିକି, ଠିକ୍ ଅଛି। ଆଉ ବାକି ରହିଲା ଆଉ 3-4 ପ୍ଲେଟ୍ ଅଛି, ୱେଟ୍ କରିବା। କାହିଁକିନା ଏଇନା ଜଣେ ଦିଦି ଆସିଥିଲେ, ତାଙ୍କୁ ବି ଗୋଟେ ଏକ୍ସଟ୍ରା ପିସ୍ ଚିକେନ୍ ଦେବାକୁ ପଡ଼ିଲା। ତ ଏମିତି ଏମିତି ଜିନିଷଟା ହୁଏ, ଠିକ୍ ଅଛି। ତ ଦେଖିବା କେମିତି କ'ଣ ହେଉଛି ଆଉ ସନ୍ଧ୍ୟାବେଳେ କ'ଣ ବିଜନେସ୍ ହେଉଛି। ଓକେ, ମୋର 7 ପ୍ଲେଟ୍ କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ଗୋଟେ ପ୍ଲେଟ୍ ଯେଉଁଟା ଅଛି ସେଇଟା ମୁଁ ଖାଇଦେବି ଭାବୁଛି, କାହିଁକିନା ମୋତେ ବି ଭୋକ କଲାଣି। ଆଣ୍ଡ ଗୁରୁବାର ଏମିତିରେ ମୁଁ ଖାଏନି, ବଟ୍ ଛାଡ଼, ଖାଇଦେବା ୟାର, ଆଉ ନାଇଁ ହେବନି। ଦେଖୁଛି ଗାଇସ୍, ବିରିୟାନୀ ଖତମ, ସି ବିରିୟାନୀ ଖତମ। ତ ଗାଇସ୍, ଘରୁ ଯାଇଥିଲି ଫ୍ରେଶ୍ ହେବା ପାଇଁ ଆଣ୍ଡ କିଛିଟା ଜିନିଷ ରହିଯାଇଥିଲା, ସେସବୁ ନେଇକି ଆସିବା ପାଇଁ। ଏଇନା ଦୋକାନ ଫୋକାନ ସେଟଅପ୍ କରିବା ଏଇନା ରାତି, ଆଉ ଏଇଠି ତ ମୁଁ ହଲି ପାରିବିନି, ତ ସେଥିପାଇଁ ଦୋକାନ ଫୋକାନ ସେଟଅପ୍ କରିବାରେ ଲାଗିଲା। ଚାଲ, କାମ ବହୁତ ଅଛି। ତ ମୋର ଏବେ ଆକ୍ଚୁଆଲି ମନେ ପଡ଼ିଲା କି ମୁଁ କିଛି ଖାଇନି, ତ ନୁଡ଼ଲ୍ସ ବନେଇକି ଖାଇଦେବା, କାହିଁକିନା ଆଉ ଘରେ ଭାତ ଖାଇବାକୁ ଇଚ୍ଛା ହେଉନି ଏ ଟାଇମ୍ରେ। ହେଇଗଲାଣି 5ଟା, ତ ଚାଲ ନୁଡ଼ଲ୍ସ ଟିକେ ବନେଇବା ନିଜ ପାଇଁ ଆଣ୍ଡ ସେଇଟାରେ ଖାଇଦେବା। ଲଞ୍ଚ ଆକ୍ଚୁଆଲି ମୁଁ କରିବି 5ଟାରେ। ଆଉ ତ ଗାଇଜ୍, 5ଟା ବାଜିଲାଣି ଆଣ୍ଡ ମୋତେ ଭୋକ କଲାଣି, ଭୋକରେ ପୁରା ବ୍ୟାଣ୍ଡ ବାଜିଯାଇଥିଲା। ନା ବନେଇଛି ମୋତେ ଭେଜ୍ ହାକା ନୁଡଲ୍ସ। ଆକ୍ଚୁଆଲି ଏଇଟା veg Schezwan noodles, not Hakka noodles, okay. ତ ପ୍ରିପେୟାର କରିକି ବାହାର କରିକି ଖାଇବା, ଭୋକ କଲାଣି। ତ ଗାଇଜ୍, ମୋ ନୁଡଲ୍ସ ରେଡ଼ି, ଏଇନା ମୁଁ ତାକୁ ଖାଇବି। ଟିକେ ଲୁଣଟା ନେଇକି ଆସି, ଲୁଣ ସରିଯାଇଛି। ଗାଇଜ୍, ଆକ୍ଚୁଆଲି ଭାଇଙ୍କର ଗୋଟେ ନୁଡଲ୍ସ ଅର୍ଡ଼ର ଥିଲା, ଭାଇ ଲୁଣ ଡବା ଦେଖିଲା ବେଳକୁ ଲୁଣ ନାହିଁ। ତ ମୋତେ ଲୁଣ ଡବା, ଲୁଣ ପାଇଁ ନା ଯିବାକୁ ପଡ଼ିବ, ଲୁଣ ଗୋଟେ ନେଇକି ଆସିବେ ଜଲ୍ଦି ଜଲ୍ଦି। ଭାଇ ଠିକ୍ ହେଇଛନ୍ତି 5 ମିନିଟ୍ ହେଲା। ଚାଲ, let's go, let's go, let's go. ତ ଗାଇଜ୍, ସବୁ ସେଟ୍ ହେଇଗଲାଣି, ଏବେ ଧୂପ ଦେବା ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି, ତାଙ୍କ ଅର୍ଡ଼ର ସରିଲା। ଏବେ ଧୂପ ଦେଇକି ଯିବା ସିଧା ଚିକେନ୍ ଆଣିବାକୁ। ତ ଗାଇଜ୍, ଏବେ କିଛି ଖାସ୍ କାମ ନାହିଁ, ତ ମୁଁ ଯିବା, ପକୋଡ଼ା ଅର୍ଡ଼ର ଦେଇଦେଇଥିଲି ଅଲରେଡ଼ି, ପକୋଡ଼ା ନେଇକି ଆସିବା। ଆଣ୍ଡ ମାର୍କେଟ ଟିକେ ଡାଉନ୍ ଚାଲିଛି, ଫିର୍ ବି ମୁଁ ଆଜି ଟିକେ ରିସ୍କ ନେଉଛି, ଦେଖିବା ପକୋଡ଼ା ଟିକେ ବେଶୀ ନେଇକି ଆସୁଛି, କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଚାଲ ଯିବା ସିଧା ଚିକେନ୍ ନେଇକି ଆସିବା। ଓକେ, ଆସିଥିଲି ଜଲେବି ପକୁଡ଼ି ଖାଇବା ପାଇଁ। ପକୁଡ଼ି ଗୋଟେ, ସମୋସା ଗୋଟେ ଖାଇଥିଲି, ପକୁଡ଼ି ଟିକେ, ଜଲେବି ଟିକେ, ଆଉ ଟିକେ ଆଉ ଗୋଟେ ସମୋସା ନେଇଗଲି, କାହିଁକିନା ତାଙ୍କ ଗ୍ରୀନ୍ ଚଟଣିଟା ମୋତେ ବହୁତ ଭଲ ଲାଗେ। ତ ଏଇନା ଯିବା ଦୋକାନ ଟିକେ ନାହିଁ, ଏଇନା ଯିବା ଚିକେନ୍ ନେବା ପାଇଁ, ଚିକେନ୍ ନେଇକି ଦୋକାନକୁ ଯିବା, ଚલો। ତ ଗାଇଜ୍, ମୁଁ ଭାବିଥିଲି ପକୋଡ଼ା କଟି ଯାଇଥିବ, ବଟ୍ ପକୋଡ଼ା କଟିନି, ପ୍ରକାଶ ଏଇଠି ଟିକେ ଲେଟ୍ କରିଦେଇଛନ୍ତି। ତ ଏଇଠି ଆଉ 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ, ତାପରେ ଯାଇକି ମୋ ପକୋଡ଼ା କଟିଲେ ହିଁ ଦୋକାନକୁ ଯାଇପାରିବ। ଆକ୍ଚୁଆଲି ଗାଇଜ୍, ସମୋସାକୁ ଗ୍ରୀନ୍ ଚଟନି ହେଲା, ଦେଖାଉଛି ସମୋସାକୁ ୱିଥ୍ ଗ୍ରୀନ୍ ଚଟନି, ପୁରା ମଜା ଲାଗିବ, ଖାଇଦେବା ଚାଲ। ହଁ ଭାଇ, ଖାଇବା ପିଇବା ଏଇନା ସରିଲା, ଯିବା ଚିକେନ୍ ମ୍ୟାରିନେଟ୍ କରିବା, ପକୋଡ଼ା ପାଇଁ ରେଡ଼ି କରିବା। ବହୁତ ଲେଜି ହେଇଯାଉଛି ନହେଲେ ମୁଁ। ଚାલો କାମ କରିବା। ତ ଗାଇଜ୍, ଏବେ ତ 6:30, 6:40 ହେଲାଣି, ଫାଙ୍କା ଅଛି, ଟିକେ ଯାଇକି ଦୋକାନରୁ ଗୋଟେ ଚାଉଳ ଚୁନା ନେଇ ଆସିବି ଆଉ ହାଫ୍ କିଲୋ ଜରି ଟିକେ ନେଇ ଆସିବି। ସେଦିନ ଆଣିନଥିଲି, ମନେ ପଡ଼ିଲା ଏବେ, ଯାଉଛି, ଯାଇକି ଆସେ। ତ ଗାଇଜ୍, ମୁଁ ବସିଥିଲି, ମୋର ଗୋଟେ ଏଇନା ପକୋଡ଼ା ଅର୍ଡ଼ର ଆସିଛି। ତ ପକୋଡ଼ା ଫାଷ୍ଟ ବନେଇବା, ତାପରେ କଥା ହେବା। ଆଗେ ଚୁଟି ପୁରା ଇଏ ସାରି ହେଇଗଲାଣି। ଚલો ଚલો, କାମ କରିବା। ପକୋଡ଼ା ପ୍ୟାକ୍ କରି ରଖିଛି, ସେ ଆସିଲେ ଭାଇ ନେବେ। ଆଣ୍ଡ ମୋ ପାଇଁ ଆସିଛି କ'ଣ ଏଇଟା? ମୁଢ଼ି ମିକ୍ସଚର। ଦେଖିବା କେମିତି ଲାଗୁଛି। ଇଏ guys, this is called ମୁଢ଼ି ମିକ୍ସଚର। ମୁଢ଼ି ମିକ୍ସଚର ପଠେଇଛନ୍ତି ଆମ ପ୍ରିୟ। ତ ଗାଇଜ୍, ଆକ୍ଚୁଆଲି ସେଇଟା ପ୍ୟାକ୍ ନଥିଲା, ଏଇଟା ଆକ୍ଚୁଆଲି ଖାଇବେ ବୋଲି ଭାଇ କହିଥିଲେ, ମୁଁ ପ୍ୟାକ୍ କରି ରଖିଦେଇଥିଲି। ଭାଇନା ସେଇଠି ବସିକି ଖାଉଛନ୍ତି, ବସିକି ଖାଉଛନ୍ତି ତାଙ୍କ ଫ୍ୟାମିଲି ସହିତ, ଛୋଟ ସା ଫ୍ୟାମିଲି ସହିତ। ଆଣ୍ଡ ମୁଁ ବସୁଛି ଏଇନା, ଏଡ଼ିଟ୍ ଗୁଡ଼ା ସାରିଦିଏ, ଏଡ଼ିଟ୍ ଗୁଡ଼ା ସରିଲେ ମୁଁ ପୋଷ୍ଟ କରିବି। ଠିକ୍ ଅଛି, ଚલો। ମୋ ଖାଇବା ଲେଟ୍ ହେଲା ନା ସେଥିପାଇଁ। ତ ଏବେ ଏତିକି ଖାଇସାରିଲା ପରେ ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ସେଇଟା ଏଡ଼ିଟ୍ କରି କରି ଗୋଟେ ଅପଲୋଡ଼ ମାରିବାର ଅଛି ୟାର, ସିରିୟସଲି। ଚାଲ ଯାଅ, ମାନେ ଖାଉଛି। Thank you for the ମୁଢ଼ି। ହଁ, ତ ଗାଇଜ୍, ଏଇନା ଜଷ୍ଟ ମୁଢ଼ି ଖାଇକି ବସିଛି ଆଣ୍ଡ ଟିକେ ଏଡ଼ିଟ୍ କରୁଛି। ଏଡ଼ିଟ୍ଟା ଅପଲୋଡ଼ କରୁଛି। ଅପଲୋଡ଼ ହେଇସାରିଲା ପରେ ମୁଁ ପୋଷ୍ଟ କରିବି। ତ ଏଇ ଟାଇମ୍ଟାରେ ମୁଁ ଅପଲୋଡ଼ ଏଡ଼ିଟ୍ କରେ, କାହିଁକିନା ଏଇ ଟାଇମ୍ଟା ମୋତେ ଫ୍ରି ମିଳିଯାଏ। ତ ବ୍ଲଗ୍ ଦେଖୁଛ କି ନାହିଁ ୟାର, କମେଣ୍ଟସ୍ କରୁନ। କମେଣ୍ଟ କଲେ ମୁଁ ଜାଣିପାରିବି ୟାର, ସିରିୟସଲି କହୁଛି, କମେଣ୍ଟ କର। ତ ଗାଇଜ୍, ଟାଇମ୍ ହେଲାଣି 8ଟା। ସେତେବେଳେ ମୋର ଗୋଟିଏ ଫୁଲ୍ ପ୍ଲେଟ୍ ପକୋଡ଼ା ଯାଇଛି, ଆଉ ପକୋଡ଼ା ଯାଇନି। ଗୁରୁବାର ଆଜି, ଦେଖିବା କ'ଣ ହେଉଛି। ଏକ୍ସପେକ୍ଟେସନ୍ କି 1.5 କିଲୋ ପକୋଡ଼ା ତ କଟିବା କଥା, ବଟ୍ ଏପର୍ଯ୍ୟନ୍ତ କିଛି ବି ସେଲ୍ ନାହିଁ, ଗୋଟିଏ ପ୍ଲେଟ୍ ହିଁ ଯାଇଛି ବାସ୍। So waiting for my customers. ଆସିଲେ ପକୋଡ଼ା ଖାଇଲେ ମୋର ସରିବ। ଟାଇମ୍ ହେଲା ଏଇନା ଜଷ୍ଟ 8ଟା ଆଣ୍ଡ ମୋର ଗୋଟେ ଛୋଟ ଅର୍ଡ଼ରଟେ, ମାନେ ଲାଇକ୍ ହାଫ୍ ପକୋଡ଼ା ଗୋଟେ ପଡ଼ିଛି ଅର୍ଡ଼ରରେ, ତ କରୁଛି ଆଉ ଦେଖିବା ଧୀରେ ଧୀରେ କ'ଣ ହେଉଛି। ଗାଇଜ୍, ଆକ୍ଚୁଆଲି ନୁଡ଼ୁଲ୍ସ ସରି ଯାଇଥିଲା, ଯାଉଛି ନୁଡ଼ୁଲ୍ସ ଆଣିବା ପାଇଁ। ଗାଇଜ୍, ନୁଡ଼ୁଲ୍ସ ଆସିଗଲା। ନୁଡ଼ୁଲ୍ସ ସରିଯାଇଥିଲା ଆକ୍ଚୁଆଲି, ନୁଡ଼ୁଲ୍ସ ନେଇକି ଯାଉଛି। ଦୁଇଟା ପ୍ଲେଟ୍ ଅର୍ଡ଼ର ଅଛି ଅଲରେଡ଼ି, ଆଉ ଦୁଇଟା ପ୍ଲେଟ୍ର ଫୋନ୍ ଏଇନା ଆସିଥିଲା। ଦେଖିବା କ'ଣ ହେଉଛି, ଆଗେ ନୁଡ଼ୁଲ୍ସ ବଏଲ୍ କରିବା ଯାଇକି। ତ ଗାଇଜ୍, ସେଇ ଟାଇମ୍ରେ ବିଜି ଥିଲି ଆକ୍ଚୁଆଲି। ସେଇ ଟାଇମ୍ରେ ମୋର ଦୁଇ ପ୍ଲେଟ୍ ପକୋଡ଼ା ଗଲା ଆଣ୍ଡ ଗୋଟେ ମ୍ୟାଗି ଗଲା, ଅଣ୍ଡା ବାଲା ମ୍ୟାଗି। ତାପରେ ଦୁଇଟା ନୁଡ଼ୁଲ୍ସ ବାଲାଙ୍କର ଦେଖା ନାହିଁ। ସେ ଦୁଇଟା ନୁଡ଼ୁଲ୍ସ ଅର୍ଡ଼ର ଦେଇକି ଯାଇଛନ୍ତି ଆଣ୍ଡ ସେମାନେ ଆସିନାହାନ୍ତି। ତାପରେ ମୋର ଆଉ ଗୋଟେ ସାଙ୍ଗଟେ, ସିଏ ଦୁଇଟା ନୁଡ଼ୁଲ୍ସ ଅର୍ଡ଼ର ଦେଇଛି, ବଟ୍ ସେ ଆସିବ 10ଟା ବେଳେ। ତ ତା ପାଇଁ ପ୍ରିପେୟାର କରିକି ସବୁ କିଛି ରଖିଦେଇଥିବ, ଯେମିତି ସେ ଆସିଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ବନେଇ ଦେଇପାରିବି। ଠିକ୍ ଅଛି। ଆଉ ଟିକେ ପକୋଡ଼ା ଅଛି ଆକ୍ଚୁଆଲି, ବାଇ ଦ we, ଆଉ ଏତିକି ଥୁଆ ହେଇଛି। ତ ଗାଇଜ୍, ଅର୍ଗା ଆସିଥିଲା, ତା ଅର୍ଡ଼ର ଦେଇସାରିଲି ଆଣ୍ଡ ତା ଅର୍ଡ଼ର ଦେଇସାରିଲା ପରେ ଏଇନା ମୋତେ ଏସବୁ ଜିନିଷ କ୍ଲୋଜ୍ କରିବାକୁ ପଡ଼ିବ, କାହିଁକିନା ଟାଇମ୍ ହେଇସାରିଲାଣି ଅଲରେଡ଼ି। କେଟା 11ଟା ବଜେ ପାଖାପାଖି ହେଲାଣି। ତ ସବୁ ଜିନିଷ କ୍ଲୋଜ୍ କରିବା ଆଣ୍ଡ ତାପରେ କ୍ଲୋଜ୍ କରିକି କଥା ହେବା। ଠିକ୍ ଅଛି, ଚାଲ। ଓକେ, ତ ଗାଇଜ୍, ଏବେ ଜଷ୍ଟ ଷ୍ଟୋର୍ ବନ୍ଦ ହେଲା, ଟାଇମ୍ ହେଲାଣି 11:30। ତ ମୁଁ ଖାଲି ଆସିଛି ରାଉଣ୍ଡରେ ଟିକେ ଚେକ୍ କରିବି ଆଉ କ'ଣ କିଛି ଛାଡ଼ି ଦେଇଛି କି ଛାଡ଼ିନି। ତ ବାକି ମୋ ଦିନଟା ଆଜି ଏମିତି ଥିଲା। ପୁଣି କାଲି ଦେଖା ହେବ ଗୋଟେ ନୂଆ ଦିନରେ ଆଣ୍ଡ ଗୋଟେ ନୂଆ ବ୍ଲଗ୍ରେ। ଠିକ୍ ଅଛି, तब तक के लिए good night, sweet dream, lots of love, bye.